କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତିରେ ପଶ୍ଚିମ ଓଡ଼ିଶା ପାଇଁ ବଡ଼ ଖବର ଆସିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ବହୁ ପ୍ରତୀକ୍ଷିତ ବରଗଡ଼ ନୂଆପଡ଼ା ପାଇଁ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ଏଥିସହ ସୁନ୍ଦରଗଡ଼ ପାଇଁ ମଧ୍ୟ ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିବା ସୂଚନା ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ୟାବିନେଟ୍ ନିଷ୍ପତ୍ତି ପରେ କେନ୍ଦ୍ର ରେଳମନ୍ତ୍ରୀ ଆଭାସୀ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସମ୍ବଲପୁର ରେଳମଣ୍ଡଳ କାର୍ଯ୍ୟାଳୟଠାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଭାସୀ ମାଧ୍ୟମରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବା ପରେ ସମ୍ବଲପୁର ଏଡିଆର୍ଏମ୍ ଆନନ୍ଦ ସିଂ ଏନେଇ ସମ୍ବଲପୁରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ହେଲା ବରଗଡ଼ରୁ ନୂଆପଡ଼ା ଭାୟା ପଦ୍ମପୁର ରେଳ ଲାଇନ୍ ଓ ସୁନ୍ଦରଗଡ଼ ଜିଲ୍ଲା ସରେଡେଗାରୁ ଛତିଶଗଡ଼ ରାୟଗଡ଼ା ଜିଲ୍ଲାର ଭାଲମୋଡ଼ା ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ଦିଆଯାଇଛି। ବରଗଡ଼ ନୂଆପଡ଼ା ରେଳ ପ୍ରକଳ୍ପର 138 କିଲୋମିଟର ହୋଇଥିବା ବେଳେ ଏହାର ବ୍ୟୟ ଅଟକଳ 2926 କୋଟି ଟଙ୍କା କରାଯାଇଛି। ସେପଟେ ସୁନ୍ଦରଗଡ଼ ସରେଡେଗାରୁ ଛତିଶଗଡ଼ ଭାଲମୋଡ଼ା ପ୍ରକଳ୍ପଟି ଡବଲ ଲାଇନ୍ ହେବାକୁ ଥିବା ବେଳେ ଏହାର ଦୀର୍ଘତା 37 କିଲୋମିଟର ହେବ। ଏହାର ବ୍ୟୟ ଅଟକଳ 1360 କୋଟି ରହିଛି।
मंत्री जी ने बताया कि आज कैबिनेट ने दो रेल परियोजनाओं को स्वीकृति दी है वेस्टर्न उड़ीसा के लिए। एक तो बरगढ़ से लेके नौपाड़ा लाइन बिछाने का, नया लाइन बिछाने का, और एक जो है सरडेगा से लेके भालूमुड़ा के लिए। इसमें प्रोजेक्ट में जो भी इम्प्लीमेंटेशन होता है तो मैन डेज का काफ़ी जनरेशन है, कई लाख मैन डेज का जनरेशन होगा दोनों ही परियोजनाओं में। तो इससे जहाँ पे जो एम्प्लॉयमेंट जनरेशन है उसको बढ़ावा मिलेगा। उसके बाद प्रोजेक्ट आने के बाद भी एम्प्लॉयमेंट जनरेशन होता है, वो अलग है।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।